ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହିନ୍ଦୁ ଧର୍ମରେ ବିବାହ ସମୟରେ ବର ଓ କନ୍ୟାଙ୍କର ଜାତକ ମିଶାଇବାର ପରମ୍ପରା ରହିଛି। ଦୁଇଟି ଆତ୍ମାର ମିଳନକୁ ବିବାହ ବୋଲି କୁହାଯାଇଥାଏ। ବିବାହକୁ ହିନ୍ଦୁ ଶାସ୍ତ୍ରରେ ବହୁତ ପବିତ୍ର ସମ୍ପର୍କ ବୋଲି କୁହାଯାଇଛି। କିଛି ବ୍ୟକ୍ତିଙ୍କର ଜାତକରେ ଭିନ୍ନ ଭିନ୍ନ ଦୋଷ ଲାଗି ବିବାହରେ ଅଯଥା ବିଳମ୍ବ ହୋଇଥାଏ। ସେ ମଧ୍ୟରୁ ମାଙ୍ଗଳିକ ଦୋଷ ଏକ ପ୍ରମୁଖ କାରଣ ହୋଇଥାଏ। ଜନ୍ମ କୁଣ୍ଡଳୀରେ ମାଙ୍ଗଳିକ ଦୋଷ ଥିଲେ ବିବାହ ସମୟରେ ବାଧା ଉପୁଜିଥାଏ ବୋଲି ବିଶ୍ୱାସ ରହିଛି। ତେବେ ପୂର୍ବରୁ ଆମେ ମାଙ୍ଗଳିକ ଦୋଷ କିପରି ସୃଷ୍ଟି ହୋଇଥାଏ, ଏହାର କାରଣ ଓ ଏହାର ପ୍ରଭାବ, ପ୍ରତିକାର ବିଷୟରେ ଆପଣଙ୍କୁ ଜଣାଇଥିଲୁ। ଆଜିର ଭିଡ଼ିଓରେ ମଙ୍ଗଳ ଦୋଷ କିପରି ଖଣ୍ଡିତ ହୋଇଥାଏ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜନ୍ମକୁଣ୍ଡଳୀରେ ଲଗ୍ନ ଭାବ, ଚତୁର୍ଥ ଭାବ, ସପ୍ତମ ଭାବ, ଅଷ୍ଟମ ଭାବ, ଦ୍ୱାଦଶ ଭାବରେ ଯଦି ମଙ୍ଗଳ ଥାଏ, ତାହେଲେ କୁଣ୍ଡଳୀରେ ମଙ୍ଗଳ ଦୋଷ ରହିଛି ବୋଲି କୁହାଯାଇଥାଏ ଏବଂ ସେହି ଯୁବକ ବା ଯୁବତୀଙ୍କୁ ମାଙ୍ଗଳିକ ବୋଲି କୁହାଯାଇଥାଏ। ସାଧାରଣ ଭାଷାରେ କହିବାକୁ ଗଲେ, ଯାହା କୁଣ୍ଡଳୀରେ ମଙ୍ଗଳ ଦୋଷ ଥାଏ, ସେମାନଙ୍କ ବିବାହରେ ଅଯଥା ବିଳମ୍ବ ହୋଇଥାଏ ଓ ବିବାହ ପରେ ଅନେକ ପ୍ରକାରର ସମସ୍ୟାମାନ ଦେଖାଯାଇଥାଏ। ତେବେ ଏ ଥିଲା ମଙ୍ଗଳ ଦୋଷ ସୃଷ୍ଟିର କାରଣ ବିଷୟରେ। ଏବେ ଆସନ୍ତୁ ଜାଣିବା କେଉଁ ଗ୍ରହ, ରାଶି ଓ କିପରି ସଂଯୋଗ ହେଲେ ମଙ୍ଗଳ ଦୋଷ ଖଣ୍ଡିତ ହୋଇଥାଏ। ମଙ୍ଗଳଙ୍କର ଅବସ୍ଥାନ ଯଦି ମେଷ, ବିଛା, ଧନୁ, ମୀନ, କର୍କଟ ଓ ସିଂହ ରାଶିର ହୋଇଥାଏ, ତାହେଲେ ଜାତକକୁ ମଙ୍ଗଳ ଦୋଷ ଲାଗିନଥାଏ। କନ୍ୟାର ଜନ୍ମକୁଣ୍ଡଳୀରେ ବୃହସ୍ପତି କେନ୍ଦ୍ର ବା କୋଣରେ ଅବସ୍ଥାନ କରୁଥିଲେ ଜାତକର ବିଧବା ଦୋଷ ମଧ୍ୟ ଖଣ୍ଡିତ ହୋଇଥାଏ। ମଙ୍ଗଳ ଶତ୍ରୁ କ୍ଷେତ୍ରସ୍ଥ ହୋଇ ଅଷ୍ଟମ ଭାବରେ ଅବସ୍ଥାନ କରୁଥିଲେ ମଙ୍ଗଳ ଦୋଷ ପ୍ରଭାବହୀନ ହୋଇଥାଏ। ମାଙ୍ଗଳିକ ଯୋଗ ଥାଇ ଯଦି ଶୁଭଗ୍ରହ କେନ୍ଦ୍ର ବା କୋଣରେ ଅବସ୍ଥାନ କରନ୍ତି ଏବଂ ସପ୍ତମ ଭାବର ସ୍ୱାମୀ ସପ୍ତମ ଭାବରେ ଅବସ୍ଥାନ କରିଥାନ୍ତି, ତେବେ ମଙ୍ଗଳ ଦୋଷ ପ୍ରଭାବହୀନ ହୋଇଥାଏ। ଯେଉଁ ଗୃହରେ ମଙ୍ଗଳ ଅବସ୍ଥାନ କରି ମଙ୍ଗଳ ଦୋଷ ସୃଷ୍ଟି କରୁଛନ୍ତି, ଯଦି ସେଇ ଗୃହର ଅଧିପତି ଲଗ୍ନରେ, ପଞ୍ଚମରେ, ଚତୁର୍ଥରେ, ସପ୍ତମରେ, ନବମରେ ଅଥବା ଦଶମରେ ଅବସ୍ଥାନ କରୁଥାନ୍ତି, ତାହେଲେ ମଙ୍ଗଳ ଦୋଷ ଲାଗିନଥାଏ। ମଙ୍ଗଳ ବୃଷ ବା ତୁଳା ରାଶିରେ ରହି ଚତୁର୍ଥ ବା ସପ୍ତମ ଭାବ ହେଉଥିଲେ ଏହି ଦୋଷ ଏତଟା ହାନିକାରକ ହୋଇନଥାଏ। ମଙ୍ଗଳ ଅଶୁଭ ସ୍ଥାନରେ ରହି ରବି, ଶନି ଓ ରାହୁଙ୍କ ସହିତ ଯୁକ୍ତ ହେଲେ ଏହି ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ଶନି କିମ୍ବା ରାହୁ ଯଦି କୌଣସି ଜାତକର ଲଗ୍ନ, ଚତୁର୍ଥ, ଦ୍ୱିତୀୟ, ସପ୍ତମ, ଅଷ୍ଟମ ବା ଦ୍ୱାଦଶ ଭାବରେ ଅବସ୍ଥାନ କରୁଥିଲେ ମଙ୍ଗଳ ଦୋଷ ଖଣ୍ଡିତ ହୋଇଥାଏ। କର୍କଟ ରାଶି, କର୍କଟ ଲଗ୍ନ, ସିଂହ ରାଶି ବା ସିଂହ ଲଗ୍ନ ଜାତ ସ୍ତ୍ରୀ ପୁରୁଷଙ୍କୁ ମଙ୍ଗଳ ଦୋଷ ଲାଗିନଥାଏ। ମଙ୍ଗଳ ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ ବା ଦ୍ୱାଦଶ ଭାବରେ ଅବସ୍ଥାନ କରୁଥିଲେ ମଙ୍ଗଳ ଦୋଷଯୁକ୍ତ ହୋଇଥାନ୍ତି ସତ, କିନ୍ତୁ ଏହି ଗୃହମାନଙ୍କ ମଧ୍ୟରୁ ଯେକୌଣସି ଗୃହ ହେଉନା କାହିଁକି, ଯଦି ଅବସ୍ଥାନ କରୁଥିବା ଗୃହର ସ୍ୱାମୀ ବଳବାନ ହୋଇ ସେଇ ଭାବରେ ଯୁକ୍ତି କିମ୍ବା ସେଇ ଭାବକୁ ଦୃଷ୍ଟି କିମ୍ବା ସପ୍ତମ ଭାବର ସ୍ୱାମୀ ବା ଶୁକ୍ର ଭାବରେ ଅବସ୍ଥାନ କରନ୍ତି, ଏଥିରେ ମଧ୍ୟ ମଙ୍ଗଳ ଦୋଷ ଖଣ୍ଡିତ ହୋଇଥାଏ। ବର ବା କନ୍ୟାର ଜାତକରେ ଜଣଙ୍କର ମଙ୍ଗଳ ଦୋଷ ଥିଲେ ଅନ୍ୟ ଜଣଙ୍କର ଜାତକରେ ଶନି ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ ବା ଦ୍ୱାଦଶ ଭାବରେ ରହି ମଙ୍ଗଳଙ୍କ ଗୃହଗତ ହୋଇଥିଲେ ମଙ୍ଗଳ ଦୋଷ ପ୍ରଭାବହୀନ ହୋଇଥାଏ। ଯଦି ବର ବା କନ୍ୟାଙ୍କ ମଧ୍ୟରୁ ଜଣଙ୍କର ଜନ୍ମ କୁଣ୍ଡଳୀରେ ମଙ୍ଗଳ ଦୋଷ ରହିଥାଏ ଓ ଅନ୍ୟର କୁଣ୍ଡଳୀରେ ମଙ୍ଗଳ ଯୋଗକାରକ ଗ୍ରହ ଭାବେ କୌଣସି ଶୁଭ ସ୍ଥାନରେ ଅବସ୍ଥାନ କରୁଥିଲେ ମଙ୍ଗଳ ଦୋଷ ମଧ୍ୟ ଖଣ୍ଡିତ ହୋଇଥାଏ। କୌଣସି ଜନ୍ମକୁଣ୍ଡଳୀରେ ବୃହସ୍ପତି ବା ଶୁକ୍ର ବଳବାନ ହୋଇ ଲଗ୍ନ ବା ସପ୍ତମ ଭାବରେ ଅବସ୍ଥାନ କରୁଥିଲେ ମଙ୍ଗଳ ଦୋଷ ପ୍ରଭାବହୀନ ହୋଇଥାଏ। ଚନ୍ଦ୍ର ଓ ମଙ୍ଗଳ ଯୋଗ ଦ୍ୱାରା ମଧ୍ୟ ଏହି ଦୋଷ ଖଣ୍ଡିତ ହୋଇଥାଏ। ଏହି ଯୋଗରେ ଅଚାନକ ଧନଗାମ ହେବାର ଦେଖାଯାଇଥାଏ। ବୃହସ୍ପତି ଓ ମଙ୍ଗଳ ପରସ୍ପର ଗୃହ ବିନିମୟରେ ମଧ୍ୟ ଏହା ଖଣ୍ଡିତ ହୋଇଥାଏ। ବୃହସ୍ପତି ଲଗ୍ନ ବା କେନ୍ଦ୍ରରେ ରହିଲେ ମାଙ୍ଗଳିକ ଯୋଗ ଖଣ୍ଡନ ହୋଇଥାଏ। ଜାତକରେ ବୃହସ୍ପତି ଓ ଶନି ପ୍ରଭାବଶାଳୀ ହେଲେ ବା ଉତ୍ତମ ସ୍ଥାନରେ ଅବସ୍ଥାନ କରୁଥିଲେ ମଙ୍ଗଳ ଦୋଷ ଖଣ୍ଡନ ହୋଇଥାଏ। ଜନ୍ମ ଜାତକରେ ଶୁକ୍ର ବା ସପ୍ତମ ଭାବର ସ୍ୱାମୀ ବଳବାନ ହୋଇ ସପ୍ତମ ଭାବ ପ୍ରତି ତାଙ୍କର ଦୃଷ୍ଟିପାତ ହେଉଥିଲେ ମଙ୍ଗଳ ଦୋଷ ସମାପ୍ତ ହୋଇଥାଏ। ଯଦି ଜନ୍ମକୁଣ୍ଡଳୀରେ ଶୁକ୍ର ଏବଂ ସପ୍ତମ ଭାବର ସ୍ୱାମୀ ବଳବାନ ହୋଇଥାନ୍ତି କିମ୍ବା ଶୁଭ ଭାବସ୍ଥ ହୋଇଥାନ୍ତି, ଏହା ସହିତ ସପ୍ତମ ଭାବକୁ କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି ରହୁଥାଏ, ତେବେ ମଙ୍ଗଳ ଦୋଷ ରହିବ ନାହିଁ। ମଙ୍ଗଳ ଅସ୍ତ, ନିଚସ୍ଥ ବା ଶତ୍ରୁ କ୍ଷେତ୍ରସ୍ଥ ହୋଇଥିଲେ ଅଷ୍ଟମ ଭାବରେ ଅବସ୍ଥାନ କରୁଥିଲେ ମଙ୍ଗଳ ଦୋଷ ଖଣ୍ଡିତ ହୋଇଥାଏ। ଜାତକର କେନ୍ଦ୍ର ବା କୋଣରେ ଶୁକ୍ର ଅବସ୍ଥାନ କରୁଥିଲେ ମଙ୍ଗଳ ଦୋଷ ଖଣ୍ଡିତ ହୋଇଥାଏ। ସେହିପରି ବୃହସ୍ପତି ଅଷ୍ଟମ ଭାବରେ ଅବସ୍ଥାନ କରୁଥିଲେ ମଧ୍ୟ ମଙ୍ଗଳ ଦୋଷ ଲାଗିନଥାଏ।
ସିଂହ ବା କୁମ୍ଭ ରାଶିରେ ମଙ୍ଗଳଙ୍କ ଅବସ୍ଥାନ କୁଜଦୋଷ ସୃଷ୍ଟି କରିପାରେ ନାହିଁ। ଜନ୍ମ ଜାତକରେ ବ୍ୟକ୍ତିର ଲଗ୍ନରେ ରବି ବା ଚନ୍ଦ୍ର ଅବସ୍ଥାନ କରୁଥିଲେ ମଙ୍ଗଳ ଦୋଷ ଲାଗିନଥାଏ। ବୃହସ୍ପତି ଯୁକ୍ତ ମଙ୍ଗଳ ଅର୍ଥାତ୍ ଗୁରୁ ମଙ୍ଗଳ ଯୋଗରେ ମଙ୍ଗଳ ଦୋଷ ନାଶ ହୋଇଥାଏ। ମଙ୍ଗଳ ଶୁଭ ଗ୍ରହଯୁକ୍ତ ହେଲେ ବି ମଙ୍ଗଳ ଦୋଷ ପ୍ରଭାବହୀନ ହୋଇଥାଏ। ଚନ୍ଦ୍ରଯୁକ୍ତ ମଙ୍ଗଳ ଓ ଚନ୍ଦ୍ରଯୁକ୍ତ ବୃହସ୍ପତି ବି ମଙ୍ଗଳ ଦୋଷ ଖଣ୍ଡନ କରିଥାଏ। ମଙ୍ଗଳ ଦୋଷ ନଥାଇ ମଧ୍ୟ କନ୍ୟାର ଜାତକର ସପ୍ତମ ଓ ନବମ ଭାବରେ ବଳିଷ୍ଠ ଓ ପାପୀ ଗ୍ରହମାନଙ୍କର ଅବସ୍ଥାନ ମଧ୍ୟ କୁଜ ଦୋଷ ପରି କାର୍ଯ୍ୟ କରିଥାଏ। ତେଣୁ ଏହି କ୍ଷେତ୍ରରେ ବିବାହ ସାବଧାନର ସହ କରିବା ଉଚିତ। ମହାମୁନି ପରାଶରଙ୍କ ମତ ଅନୁଯାୟୀ ଉଭୟ ପୁରୁଷ ଓ ସ୍ତ୍ରୀ ଗୋଷ୍ଠୀରେ ସମାନ ମଙ୍ଗଳ ଦୋଷ ରହୁଥିଲେ ଏହି ଦୋଷ ଖଣ୍ଡିତ ହୋଇ ଶୁଭଦାୟକ ହୋଇଥାଏ। ପୁରୁଷର ଲଗ୍ନରେ ମଙ୍ଗଳ ଥିଲେ ସ୍ତ୍ରୀ ଗୋଷ୍ଠୀରେ ମଧ୍ୟ ଅନୁରୂପ ଲଗ୍ନରେ ମଙ୍ଗଳ ଥିଲେ ବିବାହ କରଣୀୟ। କନ୍ୟା ଲଗ୍ନ ପାଇଁ ଅଷ୍ଟମ ଏବଂ ଦ୍ୱାଦଶ ଭାବସ୍ଥ ମଙ୍ଗଳ ଅମଙ୍ଗଳକାରୀ ନୁହନ୍ତି। ଏପରି ସ୍ଥଳେ ଉତ୍ତମ ରୋଜଗାର, ସର୍ବକ୍ଷେତ୍ରରେ ବିଜୟୀ ଏବଂ ଦୀର୍ଘାୟୁ କରାଇଥାନ୍ତି। ସିଂହ ଲଗ୍ନ ପାଇଁ ମଙ୍ଗଳ ଲଗ୍ନ ଓ ଚତୁର୍ଥରେ ରହିଲେ ମଙ୍ଗଳ ଦୋଷ ଲାଗିନଥାଏ। ଏହା ପ୍ରବଳ ଯୋଗକାରକ ହୋଇ ଭୌତିକ ସୁଖ ପ୍ରଦାନ କରିଥାଏ। କେତେକ ଜ୍ୟୋତିର୍ବିଦଙ୍କ ମତରେ ମଙ୍ଗଳ ଦୋଷଯୁକ୍ତ ଜାତକର 28 କିମ୍ବା 30 ବର୍ଷ ପରେ ବିବାହ କଲେ ଏହି ଦୋଷ କିଛିକା ଅଂଶରେ ଖଣ୍ଡନ ହୋଇଥାଏ। ପୃଥିବୀର ପ୍ରାୟ 50ରୁ 60% ଲୋକ ମଙ୍ଗଳଙ୍କ ଦ୍ୱାରା ପୀଡ଼ିତ। ମଙ୍ଗଳ ଦୋଷ ସଦାସର୍ବଦା ଅମଙ୍ଗଳ କରିନଥାଏ। ଆଜି ଆମେ ସେହି ବିଷୟରେ ଜାଣିଲେ। ମଙ୍ଗଳଙ୍କ ପ୍ରଭାବରେ ବଳବୀର୍ଯ୍ୟ ବା କାମଶକ୍ତିରେ ବୃଦ୍ଧି ହେବା ସହିତ ମନରେ ଉତ୍ସାହ, ତେଜ, ପରାକ୍ରମ ଶକ୍ତି ସହିତ ସାହସ ଥିବାର ମଧ୍ୟ ଦେଖାଯାଏ। ମଙ୍ଗଳ ଦୋଷଯୁକ୍ତ ହୋଇ ଜାତକ ମଧ୍ୟ ଉତ୍ତମ ଦାମ୍ପତ୍ୟ ସୁଖ ପାଇବା ସହିତ ସନ୍ତୋଷଜନକ ପରିବାର ଓ ସମସ୍ତ ସୁଖ ପାଇବାର ଦେଖାଯାଇଛି। ଦର୍ଶକ ବନ୍ଧୁ, ମାଙ୍ଗଳିକ ଦୋଷକୁ ନେଇ ଆପଣଙ୍କ ମନରେ ଥିବା ଅନେକ ସନ୍ଦେହ ଆଜି ନିଶ୍ଚିତ ଭାବେ ଦୂର ହୋଇଯାଇଥିବ। ପୂର୍ବରୁ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ମଙ୍ଗଳ ଦୋଷ ସୃଷ୍ଟିର କାରଣ ବିଷୟରେ କହିଥିଲି। ଯଦି ଆପଣମାନେ ଏବେ ଯାଇ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।